ଦେଖ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଆନ୍ଥ୍ରୋପୋଲୋଜି, ଆନ୍ଥ୍ରୋପୋଲୋଜିର ୟୁନିଟ୍ 1ର ପରିବାରରୁ ଆମେ କ'ଣ କରିବା, 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ପରିବାର ଯେତେ ସବୁ, ଯେତେ ପ୍ରକାର ପରିବାରର ଅଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ପରିବାର କହିଲେ କ'ଣ ବୁଝ? ହେଲା, ଉତ୍ତର ହେବ ନା ପରିବାର ହେଉଛି ଏକ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ, ଯାହା ସାଧାରଣ ଭାବେ ପିତା ମାତା ଏବଂ ଏକ ବା ଏକାଧିକ ସନ୍ତାନମାନଙ୍କୁ ନେଇ ଗଠିତ ହୋଇଥାଏ। ଓକେ, ପରିବାର ଶବ୍ଦଟି ରୋମାନ ଶବ୍ଦ ଫାମୁଲସରୁ ଆନିତ। ଏହା ଏକ ସର୍ବପୁରାତନ ସାମାଜିକ ଅନୁଷ୍ଠାନ। ହେଲା, 2 ମାର୍କିଆ ପିଲାମାନେ ପ୍ରଶ୍ନ ଉତ୍ତର, ଆମେ 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଫେସର ହନିଗମ୍ୟାନଙ୍କ ମତରେ ପରିବାର କହିଲେ କ'ଣ ବୁଝାଯାଏ? ଓକେ, ପ୍ରଫେସର ହନିଗମ୍ୟାନ କହିଛନ୍ତି, ପରିବାର ହେଉଛି ଏକତ୍ର ବାସ, ଅର୍ଥନୈତିକ ସହଯୋଗ, ବଂଶ ବିସ୍ତାର ଓ ସନ୍ତାନ ଲାଳନ ପାଳନ ଆଦି ବିଶେଷ ଗୁଣ ଦ୍ୱାରା ଚିହ୍ନିତ ହେଉଥିବା ଏକ ଗୋଷ୍ଠୀ। ଓକେ, ମନେ ରଖିବ ପିଲାମାନେ, ପ୍ରଫେସର ହନିଗମ୍ୟାନ କ'ଣ କହିଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି ଲଙ୍ଗ କୋଶ୍ଚିନ୍। ଓକେ, ପରିବାରର ବୈଶିଷ୍ଟ୍ୟ କ'ଣ ଅଛି, ଓକେ, ସେଗୁଡ଼ା ସବୁ ଆମେ ଆଲୋଚନା କରିବା। ଆଜି ଆଲୋଚନା କରୁଛେ 2 ମାର୍କିଆ ପ୍ରଶ୍ନପତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୌଳିକ ପରିବାର କାହାକୁ କହନ୍ତି? ଓକେ, ମୌଳିକ ପରିବାର କାହାକୁ କହନ୍ତି ନା ପତି ପତ୍ନୀ ଓ ସେମାନଙ୍କର ଅବିବାହିତ ସନ୍ତାନମାନଙ୍କୁ ନେଇ ଗଠିତ ପରିବାରକୁ ମୌଳିକ ପରିବାର କୁହାଯାଏ। ଏହା ସବୁଠାରୁ କ୍ଷୁଦ୍ର। ଏହା ପ୍ରାୟ ପ୍ରତ୍ୟେକ ସମାଜରେ ଦେଖାଯାଏ। ବୁଝା ପଡ଼ୁଛି ପିଲାମାନେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରସାରିତ ପରିବାର ବା ଏକ୍ସଟେଣ୍ଡେଡ୍ ଫ୍ୟାମିଲି କାହାକୁ କୁହାଯାଏ? ପ୍ରସାରିତ ପରିବାର କାହାକୁ କୁହାଯାଏ ନା ମୌଳିକ ପରିବାର ସହିତ ଅନ୍ୟାନ୍ୟ ନିକଟତମ ଆତ୍ମୀୟମାନଙ୍କର ଏକାନୁବର୍ତ୍ତିତା ଏବଂ ଏକତ୍ର ବାସ ଫଳରେ ଯେଉଁ ପରିବାର ଗଠିତ ହୋଇଥାଏ, ତାହାକୁ ପ୍ରସାରିତ ପରିବାର କୁହାଯାଏ। ଏଠାରେ ବୟୋଜ୍ୟେଷ୍ଠଙ୍କ କର୍ତ୍ତୃତ୍ୱ ପ୍ରତି ସମ୍ମାନ ଥାଏ ଏବଂ ସଦସ୍ୟଙ୍କ ମଧ୍ୟରେ ଶ୍ରମ ବଣ୍ଟନ ପ୍ରଥା ରହିଥାଏ। ଓକେ, ଇଏ ଗଲା କ'ଣ ନା ପ୍ରସାରିତ ପରିବାର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି କାହାକୁ କୁହାଯାଏ? ଘନିଷ୍ଠ ରକ୍ତଗତ ସମ୍ପର୍କ ଓ ଏକତ୍ର ଆବାସ ଭିତ୍ତିରେ କେତେକ ମୌଳିକ ପରିବାରକୁ ନେଇ ଯେଉଁ ପରିବାର ଗଠିତ ହୁଏ, ତାହାକୁ ଯୌଥ ପରିବାର କୁହାଯାଏ। ଏହି ପରିବାରରେ ପିତାମାତା, ଭ୍ରାତା, ସେମାନଙ୍କ ସନ୍ତାନ ଏକତ୍ର ବାସ କରନ୍ତି ଓ ଏକ ଅନ୍ନରେ ପ୍ରତିପାଳିତ ହୁଅନ୍ତି, ଏକ ଅନ୍ନରେ ପ୍ରତିପାଳିତ ହୁଅନ୍ତି। ଓକେ, ତାପରେ ଦେଖ ପିଲାମାନେ, ରୈଖିକ ଯୌଥ ପରିବାର। ରୈଖିକ ଯୌଥ ପରିବାର କହିଲେ କାହାକୁ କୁହାଯାଏ ନା ଜଣେ ବ୍ୟକ୍ତି ନିଜର ସ୍ତ୍ରୀ ଓ ଜନ୍ମିତ ସନ୍ତାନ ସନ୍ତତି ତଥା ବୃଦ୍ଧ ପିତାମାତାଙ୍କ ସହିତ ଏକତ୍ର ବାସ କରିବାକୁ ରୈଖିକ ଯୌଥ ପରିବାର କୁହାଯାଏ। ହେଲା, ତା ପରବର୍ତ୍ତୀ ପ୍ରଶ୍ନ, ଭାଇ ବରାଦ ଯୌଥ ପରିବାର କାହାକୁ କୁହାଯାଏ? ଏକାଧିକ ବିବାହିତ ଭାଇ ସେମାନଙ୍କ ସନ୍ତାନ ଏକତ୍ର ବାସ କରିବାକୁ ଭାଇ ବରାଦ ଯୌଥ ପରିବାର ବୋଲି କୁହାଯାଏ। ଓକେ, ତାପରେ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ପିତୃକୁଳ ଆବାସିକ ପରିବାର କାହାକୁ କୁହାଯାଏ? ହେଲା, ପିତୃକୁଳ ଆବାସିକ ପରିବାର, ବିବାହ ପରେ ନବଦମ୍ପତି ସ୍ୱାମୀ ପରିବାରରେ କିମ୍ବା ସ୍ୱାମୀ କର୍ତ୍ତୃତ୍ୱାଧୀନ ପରିବାରରେ ବାସ କଲେ ସେହି ପରିବାରକୁ ପିତୃକୁଳ ଆବାସିକ ପରିବାର ବୋଲି କୁହାଯାଏ। ଏହି ପରିବାରରେ ସନ୍ତାନମାନେ ପିତୃକୁଳ ଅନୁଯାୟୀ ପରିଚିତ ହୋଇଥାନ୍ତି। ଓକେ, ତାପରେ ଦେଖ ପିଲାମାନେ, ରକ୍ତଜ କୈନ୍ଦ୍ରିକ ପରିବାର କାହାକୁ କୁହାଯାଏ? ଓକେ, ପତି ପତ୍ନୀ ଓ ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କର ସମଷ୍ଟିକୁ ରକ୍ତଜ କୈନ୍ଦ୍ରିକ ପରିବାର କୁହାଯାଏ। ଏହା ମାଲବାରର ନାୟାର ଜନଜାତି ସମାଜରେ ଦେଖାଯାଏ। ଏହି ସମାଜରେ ବିବାହ ପରେ କନ୍ୟା ତାର ପିତାଙ୍କ ପରିବାରରେ ବାସ କରେ। ଓକେ, ଇଏ ହେଉଛି ରକ୍ତଜ କୈନ୍ଦ୍ରିକ ପରିବାର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମାତୃକୁଳ ଆବାସିକ ପରିବାର କାହାକୁ କୁହାଯାଏ? ଏଇଟା ଜଷ୍ଟ ମାନେ ଆମ ଯେଉଁ ପିତୃକୁଳ ଆବାସିକ ପରିବାରର କ'ଣ ବିପରୀତଟା ମାତୃକୁଳ ଆବାସିକ ପରିବାର। ଓକେ, ବିବାହ ପରେ ନବଦମ୍ପତି ସ୍ତ୍ରୀ ଗୃହରେ ବାସ କଲେ ସେହି ପରିବାରକୁ ମାତୃକୁଳ ଆବାସିକ ପରିବାର କୁହାଯାଏ। ଏହି ପରିବାରରେ ସନ୍ତାନମାନେ ମାତୃକୁଳ ଅନୁଯାୟୀ ପରିଚିତ ହୋଇଥାନ୍ତି। ଓକେ, ପିତୃକୁଳରେ ଆମର ପିତାଙ୍କ କୂଳ ଅନୁଯାୟୀ ପରିଚିତ ହୋଇଥାନ୍ତି ପିତୃକୁଳ ଅନୁଯାୟୀ, କିନ୍ତୁ ଏଠାରେ ମାତୃକୁଳ ଅନୁଯାୟୀ ପରିଚିତ ହୋଇଥାନ୍ତି। ଏହି ପରିବାର ଖାସି ଜନଜାତି ସମାଜରେ ଦେଖାଯାଏ। କିଏ? ମାତୃକୁଳ ଆବାସିକ ପରିବାର।
ଆଚ୍ଛା, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଆଉ ଗୋଟେ ଅଛି ମାତୁଳ। ମାତୁଳ ଆବାସିକ ପରିବାର କାହାକୁ କୁହାଯାଏ? ମାତୁଳ ମାନେ ମାମୁଁ ହେଲା। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀ ସ୍ୱାମୀର ମାତୁଳ ବା ମାମୁଁ ପରିବାରରେ ବାସ କଲେ ସେହି ପରିବାରକୁ ମାତୁଳ ଆବାସିକ ପରିବାର ବୋଲି କୁହାଯାଏ। ବୁଝା ପଡ଼ୁଛି? ଏହି ପରିବାରରେ ମାମୁଁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ପିତାଙ୍କ ପରି କାର୍ଯ୍ୟ କରିଥାନ୍ତି। କିଏ? ମାମୁଁ ପିତାଙ୍କ ପରି କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପିତୃତାନ୍ତ୍ରିକ ପରିବାର କାହାକୁ କୁହାଯାଏ? ଯେଉଁ ପରିବାରରେ ବୟୋଜ୍ୟେଷ୍ଠ ପୁରୁଷ ଗୃହର ମୁରବୀ ବା ମୁଖ୍ୟ, ସେ ପରିବାରକୁ ପିତୃତାନ୍ତ୍ରିକ ପରିବାର କୁହାଯାଏ। ସମଗ୍ର ପରିବାରରେ ତାଙ୍କର ଅଖଣ୍ଡ ଆଧିପତ୍ୟ ରହିଥାଏ। କିଏ? ପିତୃତାନ୍ତ୍ରିକ ପରିବାରରେ ଗୃହର ମୁରବୀ ବା ବୟୋଜ୍ୟେଷ୍ଠ ପୁରୁଷଙ୍କର ହେଲା। ଦେଖ ପିଲାମାନେ, ମାତୃତାନ୍ତ୍ରିକ ପରିବାର କ'ଣ ହେଲା ନା, ଯେଉଁ ପରିବାରରେ ବୟୋଜ୍ୟେଷ୍ଠ ନାରୀ ଗୃହର ମାଲିକ, ସେହି ପରିବାରକୁ ମାତୃତାନ୍ତ୍ରିକ ପରିବାର ବୋଲି କୁହାଯାଏ। ଓକେ, ତାପରେ କ'ଣ ଲେଖିବ ପିଲାମାନେ ନା, ପରିବାରର ସମସ୍ତ ସମ୍ପତ୍ତି ଉପରେ ତାଙ୍କର ଆଧିପତ୍ୟ ଥାଏ। ପରିବାର ବଂଶାବଳୀ ପିତାଙ୍କ ନାମ ଅନୁଯାୟୀ ନ ହୋଇ ମାତାଙ୍କ ପକ୍ଷରୁ ହିସାବ କରାଯାଏ। ଓକେ, ପରିବାରର ବଂଶାବଳୀ ପିତାଙ୍କ ନାମ ଅନୁଯାୟୀ ନ ହୋଇ, ଓକେ, ପିତାଙ୍କ ନାମ ଅନୁଯାୟୀ ନ ହୋଇ ମାତାଙ୍କ ପକ୍ଷରୁ ହିସାବ କରାଯାଏ। ଓକେ, ଇଏ ଗଲା କ'ଣ ନା ମାତୃତାନ୍ତ୍ରିକ ପରିବାର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପିତୃବଂଶାନୁକ୍ରମିକ ପରିବାର କାହାକୁ କୁହାଯାଏ ନା, ଯେଉଁ ପରିବାରରେ ସନ୍ତାନ ସନ୍ତତିମାନେ ପିତାଙ୍କ କୌଳିକ ନାମ ଗ୍ରହଣ କରନ୍ତି ଓ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ପାଆନ୍ତି, ତାହାକୁ ପିତୃବଂଶାନୁକ୍ରମିକ ପରିବାର କୁହାଯାଏ। ଏହି ପରିବାରରେ ବାପାଙ୍କ ଅନ୍ତେ ସମ୍ପତ୍ତିର ମାଲିକାନା ସତ୍ତ୍ୱ ପୁଅ ପାଏ ଓ ପୁଅର ସମ୍ପତ୍ତି ପୁଣି ତାର ପୁଅ ପାଏ। ଓକେ, ଆଚ୍ଛା, ତାପରେ ଦେଖ ପିଲାମାନେ, ମାତୃବଂଶାନୁକ୍ରମିକ ପରିବାର କାହାକୁ କୁହାଯାଏ? ଯେଉଁ ପରିବାରରେ ମାଙ୍କ ନାମରେ ବଂଶାନୁକ୍ରମ ଓ ପରିବାରର ନାମ ଗଣନା କରାଯାଏ, ତାହାକୁ ମାତୃବଂଶାନୁକ୍ରମିକ ପରିବାର କୁହାଯାଏ। ସମ୍ପତ୍ତିର ମାଲିକାନା ମା ଠାରୁ ଝିଅକୁ ଓ ଝିଅଠାରୁ ପୁଣି ତା ଝିଅକୁ ହସ୍ତାନ୍ତରିତ ହୋଇଥାଏ। ମାନେ ଝିଅକୁ ଝିଅକୁ ଏମିତି ତାଙ୍କର ମାଲିକାନା କ'ଣ, ମା ଠାରୁ ଝିଅକୁ, ଝିଅଠାରୁ ପୁଣି ତା ଝିଅକୁ, ପୁଣି ତା ଝିଅକୁ, ତା ଝିଅକୁ, ତା ଝିଅକୁ, ଏମିତି ହସ୍ତାନ୍ତରିତ ହେବ ସମ୍ପତ୍ତିର ମାଲିକାନା ମାତୃବଂଶାନୁକ୍ରମିକ ପରିବାରରେ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଏକକ ବୈବାହିକ ପରିବାର କାହାକୁ କୁହାଯାଏ ନା, ଯେଉଁ ପରିବାରରେ ଜଣେ ପୁରୁଷ, ଜଣେ ସ୍ତ୍ରୀ ଓ ସେମାନଙ୍କର ସନ୍ତାନ ରହିଥାନ୍ତି, ତାହାକୁ ଏକକ ବୈବାହିକ ପରିବାର କୁହାଯାଏ। ଭାରତବର୍ଷରେ ପ୍ରାୟତଃ ସବୁ ସମାଜରେ ଏହା ପ୍ରଚଳିତ। ଓକେ, ତାପରେ ଦେଖ ପିଲାମାନେ, ବହୁ ପତ୍ନୀ ପରିବାର କାହାକୁ କୁହାଯାଏ ନା, ଗୋଟିଏ ପୁରୁଷ, ଏକାଧିକ ସ୍ତ୍ରୀ ଓ ସେମାନଙ୍କର ସନ୍ତାନମାନଙ୍କୁ ନେଇ ଗଠିତ ପରିବାରକୁ ବହୁ ପତ୍ନୀ ପରିବାର କହନ୍ତି। ଏହା ମୁସଲମାନ ସମାଜରେ ଅଦ୍ୟାବଧି ପ୍ରଚଳିତ। ଅନ୍ୟ ପକ୍ଷରେ କନ୍ଧ, ଓରାନ, ସାନ୍ତାଳ, ସୌରା ଆଦି ଜନଜାତି ସମାଜରେ ମଧ୍ୟ ଏଗୁଡ଼ାକ ଦେଖାଯାଏ, ବହୁ ପତ୍ନୀ ପରିବାର। ଦେଖ ପିଲାମାନେ, ପରିବାର ଶେଷ ପ୍ରଶ୍ନ, ବହୁପତି ପରିବାର। ଓକେ, ଆଚ୍ଛା, ଯେଉଁ ପରିବାରରେ ସ୍ତ୍ରୀର ଏକାଧିକ ସ୍ୱାମୀ ରହିଥାନ୍ତି, ତାହାକୁ ବହୁପତିକ ପରିବାର କୁହାଯାଏ। ମହାଭାରତର ଦ୍ରୌପଦୀ ଏହି ବହୁପତିକ ପରିବାରର ସଦସ୍ୟା। ମୁଣ୍ଡା, ଖାସି ଓ ଟୋଡ଼ା ସମାଜରେ ମଧ୍ୟ ଏଭଳି ପରିବାର ଦୃଷ୍ଟିଗୋଚର ହୁଏ। ଓକେ ପିଲାମାନେ, ତାହେଲେ ଏଇଟା ହେଉଛି, ଦେଖ, ଇଏ ହେଉଛି କ'ଣ ନା ଆମେ ଆଲୋଚନା କଲେ 2 ମାର୍କିଆ ପ୍ରଶ୍ନ ଉତ୍ତର। ଓକେ, ପରବର୍ତ୍ତୀ ଭିଡ଼ିଓରେ ଦେଖ ପିଲାମାନେ, ଆମେ ଆଲୋଚନା କରିବା ଏଇ ଯେଉଁ ଆମର ପରିବାରର ଲଙ୍ଗ କୋଶ୍ଚିନ୍। ଓକେ, ପରିବାରର ସବୁ ପ୍ରକାର୍ଯ୍ୟ କ'ଣ ରହିଲା ଏବଂ ପରିବାରର ସବୁ ବୈଶିଷ୍ଟ୍ୟ କ'ଣ ଅଛି। ଓକେ ପିଲାମାନେ, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏଥିରେ ଗୋଟେ ଗ୍ରୁପ୍ ଅଛି। ଓକେ, ତୁମମାନେ ଯଦି ପିଲାମାନେ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛ, ତାହେଲେ ଏଥିରେ ଗୋଟେ ମେସେଜ୍ କଲେ ମୁଁ ତୁମ ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସବୁ ଇନଫର୍ମେସନ୍ ଏବଂ ଯେକୌଣସି ସବୁ ନୋଟ୍ର, ଏସବୁ ନୋଟ୍ର ଆଲୋଚନା ହେଇଛି, ତାର PDF ମୋ ପାଖରେ ଅଛି। ପରବର୍ତ୍ତୀ ସମୟରେ ମୁଁ ତୁମକୁ ଏଇ ଗ୍ରୁପ୍ ମାଧ୍ୟମରେ ସେୟାର କରିଦେବି। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।